ଆଜିର ବିତର୍କ ହାତୀ ମଣିଷ ଲଢ଼େଇ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପିସିସିଏଫ୍ ବିକେ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଦିନ ଥିଲା କୁହାଯାଉଥିଲା ହାତୀ ହେଉଛି ମଣିଷର ଘନିଷ୍ଠ ବନ୍ଧୁ ଏବଂ ସେଥିପାଇଁ ହାତୀ ମେରେ ସାଥୀ ବୋଲି ଗୋଟେ ପିକ୍ଚର ଆସିଥିଲା, ଯାହାକି ଆପଣ ମଧ୍ୟ ଦେଖିଥିବେ, ମୁଁ ମଧ୍ୟ ଦେଖିଛି, ଅନେକ ଦର୍ଶକ ମଧ୍ୟ ଦେଖିଥିବେ। କିନ୍ତୁ ପରିବର୍ତ୍ତିତ ସମୟରେ ଆଜି ହାତୀ ମଣିଷର ବଡ଼ ଶତ୍ରୁ ଭାବେ ଉଭା ହୋଇଛି। ପ୍ରତ୍ୟେକ ଦିନ କେଉଁଠି ହାତୀ ଘର ଭାଙ୍ଗୁଛି, କେଉଁଠି ଫସଲ ନଷ୍ଟ କରୁଛି ଏବଂ କେଉଁଠି କାହାକୁ ଦଳି କଚାଡ଼ି ମାରିଦେବାର ମଧ୍ୟ ଖବର ଆସି ପହଞ୍ଚୁଛି। କିନ୍ତୁ ସାର୍, ହାତୀ ମଣିଷର ଶତ୍ରୁ କେମିତି ହେଇଯାଇଛି? କ'ଣ ପାଇଁ ବନ୍ଧୁରୁ ଶତ୍ରୁତା ବା ବନ୍ଧୁରୁ ବୈରୀ ପାଲଟିଛି ହାତୀ?
ଅପୂର୍ବ ବାବୁ, ଦେଖନ୍ତୁ, ହାତୀ ମେରେ ସାଥୀ ଆପଣ ଯେଉଁ କହିଲେ, ରାଜେଶ ଖାନ୍ନା ଆଉ ତନୁଜା ଅଭିନୀତ ଚଳଚ୍ଚିତ୍ର। ଆମେ ସ୍କୁଲରେ ପଢ଼ିଲା ବେଳେ ବହୁତ ଆଗ୍ରହର ସହିତ ଦେଖୁଥିଲୁ। ଏବେ ବି ବିଭିନ୍ନ ସର୍କସରେ ମଧ୍ୟ ଦେଖାଏ, ହାତୀ କିପରି ବିଭିନ୍ନ ପ୍ରକାର ଖେଳ ଦେଖାଏ ଲୋକଙ୍କ, ତା ମାଷ୍ଟରର ବୋଲ ମାନିକିରି କେଉଁଠି ଗଣେଶଙ୍କୁ ପୂଜା କଲାଣି ବା ଅନ୍ୟ ଗୋଟେ ହାତୀକୁ ପୂଜା କଲାଣି, ଘଣ୍ଟି ବଜିଲାଣି, ଏସବୁ ଦେଖାଯାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି ଓଲଟି ଯାଇଛି। ଓଲଟି ଯାଇଛି କାହିଁକି? ଆଗେ ହୁଏତ ଯେତେ ହାତୀ ଥିଲେ, ବର୍ତ୍ତମାନ ସେତେ ହାତୀ ନାହାନ୍ତି, ବହୁତ କମିଗଲେଣି। ଆଗେ ଏସିଆ ମହାଦେଶରେ 2019 ମସିହା ବେଳକୁ ସେ ହୁଏତ 10 ଲକ୍ଷ ହାତୀ ଥିଲେ, ବର୍ତ୍ତମାନ ସେ 40-50 ହଜାର ହେଲାଣି। ଭାରତରେ ମାତ୍ର 27,000ରୁ 30,000 ଭିତରେ ଅଛନ୍ତି ପୋଷା ହାତୀଙ୍କୁ ମିଶେଇକିରି। ଓଡ଼ିଶାରେ ପାଖାପାଖି 3000 ଅଛନ୍ତି। କିନ୍ତୁ ଏଇ ଯେଉଁ ମଣିଷଙ୍କ ସଂଖ୍ୟା ବି ବଢ଼ି ଚାଲିଛି, ତା ଫଳରେ ଆମର ଯେଉଁ ହାତୀମାନଙ୍କର ବାସସ୍ଥଳୀ ସେ ସଂକୁଚିତ ହେବାରେ ଲାଗିଛି। ତେଣୁ ସେମାନେ ଯେଉଁ ବୃହତ୍କାୟ ଜୀବ, ସେମାନେ ଯେତିକି ଖାଆନ୍ତି ଦିନକୁ, ଯେତିକି ପାଣି ପିଅନ୍ତି, ସେଗୁଡ଼ିକ ସେ ଜଙ୍ଗଲରେ ମିଳୁନାହିଁ। ଗୋଟିଏ କାରଣ ଏଇଟା, ତାଙ୍କର ଖାଦ୍ୟ ମିଳୁନାହିଁ, ବାସସ୍ଥଳୀ ସଂକୁଚିତ ହେଉଛି। ଦ୍ୱିତୀୟ କାରଣ ହେଲା, ସେମାନେ ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯିବା ଆସିବା ସାଧାରଣ କରନ୍ତି। ସେଥିପାଇଁ ଯେଉଁ କରିଡର ଥାଏ ବା ଜଙ୍ଗଲ ଜଙ୍ଗଲ ଭିତରେ ଯେଉଁ ସମ୍ପୃକ୍ତି ଥାଇକି ଯେଉଁ ଜଙ୍ଗଲ ଜାଗା ଥାଏ, ସେଗୁଡ଼ିକ ଆଜି ଆଉ ନାହିଁ। ସେଗୁଡ଼ିକ ଖଣ୍ଡ ବିଖଣ୍ଡିତ ବିଭିନ୍ନ କାରଣରୁ। କେଉଁଠି ଖଣି ଖାଦାନ ହେଉଛି, କେଉଁଠି ରେଳପଥ ହେଉଛି, କେଉଁଠି ଜାତୀୟ ରାଜପଥ ହେଇଛି, କେଉଁଠି କେନାଲ ହେଇଛି, ଏମିତି ସବୁ କାରଣରୁ ଯାଇପାରୁନି। ତାପରେ ତୃତୀୟ କାରଣ ହେଲା, ବର୍ତ୍ତମାନ ହାତୀମାନେ ଯେତେବେଳେ ଗାଁ ମୁହାଁ ହେଲେଣି ବା ଗାଁ ଦେଇକି କ୍ରସ୍ କରିକି ଯାଉଛନ୍ତି, ଯେଉଁ ବିଲ ବାଡ଼ିରେ ପଶିକି ଯେଉଁ ଫସଲ ଖାଉଛନ୍ତି, ଥରେ ତାଙ୍କର ଯେଉଁ ସ୍ୱଭାବ ଯେଉଁ ରହୁଛି, ଖାଇବାର ସ୍ୱଭାବ, ସେଇଟା ଥରେ ବଦଳିଗଲା ପରେ ସେମାନେ ଆକୃଷ୍ଟ ହେଇକି ଆସୁଛନ୍ତି। ଦେଖିବେ ସବୁବେଳେ ଏଇ ଯେଉଁ ଅମଳ ସମୟରେ ସେମାନେ ଗାଁ ପାଖକୁ ଆସିବେ ଫସଲ ଖାଇବା ପାଇଁ, ବା କଦଳୀ, ଅମୃତଭଣ୍ଡା ବା ପଣସ, ଏଇ ଯେଉଁ ବାଉଁଶ ଯେଉଁ ଗାଁ ବାଡ଼ିରେ ଲଗାଇଥାନ୍ତି, ଖାଇବା ପାଇଁ ଆସନ୍ତି। ଏଇ ସମୟରେ ହାତୀ ମଣିଷ ଭିତରେ ସଂଘର୍ଷର ସୂତ୍ରପାତ ହୁଏ। କାରଣ ସେମାନେ ଯେ ମଣିଷ ସାଙ୍ଗରେ ସଂଘର୍ଷ କରିବା ପାଇଁ ବା ଯୁଦ୍ଧ କରିବା ପାଇଁ ଆସନ୍ତି ତାହା ନୁହେଁ। କାରଣ ଇଣ୍ଟେଲିଜେଣ୍ଟ ବା ତାଙ୍କର ଯେଉଁ ମାନେ ଯେଉଁ ମଣିଷ ତଳକୁ ସେମାନେ ଦ୍ୱିତୀୟ ପ୍ରାଣୀ ଧରାଯାଆନ୍ତି, ଯେଉଁମାନଙ୍କର ବୁଦ୍ଧି କୌଶଳ ବା ଜ୍ଞାନ କୌଶଳ, ଚିନ୍ତା ଶକ୍ତି ରହିଛି। କିନ୍ତୁ ସେମାନେ ଏମିତି ବି ଅନେକ ବହି ଅଛି ଯେଉଁଠି ମଣିଷକୁ ସେ ସିଧାସଳଖ ଆକ୍ରମଣ କରନ୍ତିନି। ଆପଣ ଗୋଟେ ଏଇ ଭିଜୁଆଲ ନିକଟରେ ଦେଖେଇଲେ, କେଉଁଝରରେ ଜଣେ ଉଠଉଥିଲା ଫଟୋ, ସେ ଯାହା ହଉ ତାକୁ ନ ମାରିକି ଛାଡ଼ିଦେଲା। ଅନେକ ସମୟରେ ସେମାନେ ନିଜ ଜୀବନ ପ୍ରତି ଯଦି ବିପଦର ଆଶଙ୍କା କରନ୍ତି ନାହିଁ, ତାହେଲେ ସେ ଆକ୍ରମଣ କରନ୍ତି ନାହିଁ।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ପୂର୍ବତନ ପିସିସିଏଫ୍ ଥିଲେ, ଅନେକ ସରକାରୀ ଯୋଜନା ମଧ୍ୟ ହେଇଛି।
ଏଇଟା ଦିଟା କାରଣ ହେଇପାରେ। ଗୋଟେ ପୁରୁଷ ହାତୀ, ମାଇ ହାତୀ। ମାଇ ହାତୀ ମାନେ
1960 ପରେ ଭାରତ ସରକାର ଏବଂ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି, କିଭଳି ଭାବେ ହାତୀଙ୍କୁ ସୁରକ୍ଷିତ ଭାବେ ଜଙ୍ଗଲରେ ରଖାଯିବ, ତାଙ୍କ ଆବଶ୍ୟକ ଖାଦ୍ୟ ପାନୀୟ ମଧ୍ୟ ଜଙ୍ଗଲରେ ମିଳିପାରିବ। ଏହା ସତ୍ତ୍ୱେ ଯୋଜନାଗୁଡ଼ିକ କ'ଣ ପାଇଁ ସଫଳ ରୂପାୟନ ହୋଇପାରେ ନାହିଁ? ଯେତିକି ଆଶା କରାଯାଉଥିଲା ସେହି ଅନୁସାରେ ଯୋଜନାଗୁଡ଼ିକ କ'ଣ ପାଇଁ ସୁଫଳ ରୂପ ନେଇପାରି ନାହିଁ? ଲ୍ୟାକୁନା କୋଉଠି ରହିଛି?
ନାଇଁ, ଗୋଟିଏ କଥା ହେଉଛି, ହଁ, ଗୋଟିଏ କଥା ହେଉଛି, ଯେଉଁ ପ୍ରୋଜେକ୍ଟ ଏଲିଫାଣ୍ଟ ଭାରତ ସରକାର କଲା ପରେ ସେଇ ଅନୁସାରେ ସବୁ ବିଭିନ୍ନ ହାତୀ ଅଭୟାରଣ୍ୟ ସୃଷ୍ଟି ହେଲା। ଆଉ ମାନେ ଓଡ଼ିଶାରେ ତିନୋଟି ହେଲା, ଆଉ ତିନୋଟି ବି ହେବାର ସେତେବେଳେ ଥିଲା, ତାପରେ ବନ୍ଦ ହେଇଗଲା କୌଣସି କାରଣବଶତଃ। ସେ ବି କାରଣ ଭିତରକୁ ମୁଁ ଯାଉନାହିଁ। କିନ୍ତୁ ଯେତେ ମାନେ ତାଙ୍କର ହାତୀର ଯେଉଁ ଖାଦ୍ୟ ଇଏ ଯେଉଁ କରିବା କଥା, ପାନୀୟ ତ ଠିକ୍ ଅଛି, ସେମାନଙ୍କର ଯେମିତି କେଉଁଠି ଅଛି ଚିରସ୍ରୋତା ଝରଣା ଅଛି ବା ପାଣି ଅଛି, ଅଲଗା କଥା। ଖାଦ୍ୟ ଯେଉଁ ହେବା କଥା, ସେ ଖାଦ୍ୟ ଯେଉଁ ଖାଦ୍ୟ ତାଙ୍କର ଯେଉଁ ଗଛକୁ ସେମାନେ ବେଶୀ ଖାଆନ୍ତି ବା ପସନ୍ଦ କରନ୍ତି, ସେଗୁଡ଼ିକ ଆସ୍ତେ ଆସ୍ତେ କମିଯାଉଛି। ଗୋଟେ ଧରନ୍ତୁ ବାଉଁଶ, ସେମାନଙ୍କ ହାତୀକୁ ହାତୀ ବହୁତ ଲାଇକ୍ କରନ୍ତି ବା ସେ ଆଗ୍ରହରେ ଖାଆନ୍ତି। କିନ୍ତୁ ବାଉଁଶ ଗୋଟେ ସମୟରେ ଦିଆହେଲା, ସେତେବେଳେ ସବୁ ବିଭିନ୍ନ ପେପର ମିଲ୍ ମାନଙ୍କୁ ଲିଜ୍ରେ ଦିଆହେଲା, ବାଉଁଶ ଜଙ୍ଗଲ କଟି କଟି ଶୂନ୍ୟ ହେଇଗଲା। ତେଣୁ ବର୍ତ୍ତମାନ ସେମାନଙ୍କର ଖାଦ୍ୟର ଯେଉଁ ଅଭାବ ହେଉଛି, ଖାଲି ଯୋଜନା କରିବା ମାନେ ଗୋଟେ ତ କରିଡର ଖାଲି କରିଦେଲେ ବି ହେବ ନାହିଁ। ତାଙ୍କ ଯେକୌଣସି ଲୋକ ବଞ୍ଚିବା ପାଇଁ ଯେମିତି ଖାଦ୍ୟ ପାନୀୟ ଦରକାର, ସେମିତି ହାତୀମାନଙ୍କ ପାଇଁ ମଧ୍ୟ ଦରକାର। ତେଣୁ ସେମାନେ ଯେତେବେଳେ ଦେଖୁଛନ୍ତି ବାହାରେ ଆମକୁ ସୁବିଧାରେ ମିଳୁଛି, ଜଙ୍ଗଲ ବାହାରେ ଫସଲ ଅଛି, ଆମେ ସୁବିଧାରେ ଖାଉଛନ୍ତି ଏବଂ ସେ ଖାଦ୍ୟ ବି ୟାଠୁ ମାନେ ଜଙ୍ଗଲର ଖାଦ୍ୟ ତୁଳନାରେ ଅଧିକ ତୃପ୍ତିଦାୟକ ହେଉଛି, ଅଧିକ ପାଲେଟେବୁଲ୍ ହେଉଛି, ତେଣୁ ସେମାନେ ଆସୁଛନ୍ତି। ଗୋଟେ ଥରେ ଦେଖିଲେ ଯେଉଁ ଜଙ୍ଗଲ ପାଖରେ ଯେଉଁ ଗାଁ ଗଣ୍ଡା ରହିଛି, ସେଠି ଯଦି ମହୁଲ ରାନ୍ଧୁଛନ୍ତି, ତାର ଗନ୍ଧରେ ବାରିକି ଚାଲି ଆସନ୍ତି। ଯେମିତି ପିକନିକ୍ କଲାବେଳେ ଯେଉଁ ବାସ୍ନା ହୁଏ, ସେ ବାସ୍ନା ବାରିକି ବି ଚାଲି ଆସନ୍ତି। କାରଣ ତାଙ୍କର ଯେଉଁ ଶ୍ରବଣ ଶକ୍ତି ଏବଂ ଘ୍ରାଣ ଶକ୍ତି ବହୁତ ପ୍ରଚୁର, ଦୃଷ୍ଟି ଶକ୍ତି ଟିକେ କମ୍, ବେଶୀ ଦୂରକୁ ସେ ଦେଖିପାରନ୍ତିନି, କିନ୍ତୁ ସେମାନେ ଶୁଣିପାରନ୍ତି। ତାଙ୍କର ବଡ଼ ବଡ଼ କାନ ରହିଛି ଶୁଣିବା ପାଇଁ। ସେମାନେ ଏଇ ଯେଉଁ ଫଟୋ, ଯେଉଁ ସେଲ୍ଫି ନେବାକୁ ଚେଷ୍ଟା କରୁଛନ୍ତି ଲୋକ, ସେଥିରେ ସେ ଟିକ୍ କରି ଶବ୍ଦ ହେଲେ କ୍ୟାମେରାରେ ସେ ଭାବନ୍ତି ବୋଧେ କିଏ ଆମକୁ ଆକ୍ରମଣ କଲା, ବନ୍ଧୁକ ଫୁଟେଇଲା କ'ଣ, ସେଥିପାଇଁ ସେମାନେ ଉତ୍ତେଜିତ ହୋଇପଡ଼ନ୍ତି। ଅତୀତରେ ବି ଅନେକ ଲୋକ କ୍ୟାମେରା ଫଟୋ ଉଠେଇକିରି ବି, ସେଲ୍ଫି ନେବା କଥା ଛାଡ଼, ଫଟୋ ଉଠେଇଲା ବେଳେ ବି ହାତୀ ଆସି ତାଙ୍କୁ ଦଳି ଦେଇଛି। ତେଣୁ ଏ ସବୁର ପଛରେ ହେଉଛି ଖାଲି ଯୋଜନା କରିବା ତ ଯାହା କରୁଛନ୍ତି ସରକାର କରୁଛନ୍ତି, ବା ବିଭିନ୍ନ ଅନ୍ୟ କାରଣ ରହିଛି ହାତୀ ବାହାରକୁ ଆସିବା ପାଇଁ। ଅନ୍ୟ କାରଣ ଯେଉଁ ରହିଛି, ତା ଭିତରେ ମାଇ ହାତୀ ଯେତେବେଳେ ତା ଛୁଆ ସହିତ ଥିବ, ସେତେବେଳେ ସେ ଆଗ୍ରେସିଭ ହୁଏ। ସେତେବେଳେ ଯଦି ଲୋକ ଦେଖନ୍ତି, ଲୋକ ସେ ବାଟରେ ଯିବ ବା ହାବୁଡ଼ରେ ପଡ଼ିଲେ ସେ ମାରି ଦେଇପାରେ। ନହେଲେ ମାଇ ହାତୀ ସାଧାରଣତଃ ଭାବରେ ଆଗ୍ରେସିଭ ନୁହେଁ। କିନ୍ତୁ ଅଣ୍ଡିରା ହାତୀ ବା ଦନ୍ତା ହାତୀ ଯାହାକୁ କହୁଛନ୍ତି, ସେ ଯେତେବେଳେ ମସ୍ତ ହେଇଥାଏ, ସେ ବହୁ ତାର ଯେତେବେଳେ ଗୋଟେ କ୍ଷରଣ ହୁଏ, ରସ ହରମୋନ ସିକ୍ରେସନ୍ ହେଇକରି ଗ୍ରନ୍ଥିରୁ ରସ କ୍ଷରଣ ହୁଏ, ସିଏ ସେତେବେଳେ ବହୁତ ଆଗ୍ରେସିଭ ମଣିଷ ପ୍ରତି ହୁଏ, ଅନ୍ୟ ହାତୀଙ୍କ ପ୍ରତି ହୁଏ। ଯଦି ଦ୍ୱିତୀୟରେ ତାକୁ ଯଦି ଦଳରୁ ବାହାର କରିଦେଇଥାନ୍ତି, ତଡ଼ା ଖାଇଥିବା ଯଦି ଏକଲା ଦନ୍ତା ହାତୀ ବୁଲୁଛି, ସିଏ ବି ବିଶେଷ ଭାବରେ ଭୟଙ୍କର ଅଛି। ତେଣୁ ଏଇ ବିଷୟରେ ଲୋକମାନଙ୍କୁ ସଚେତନ କରିବା ଦରକାର ଏବଂ ସେମାନେ
କିପରି ହାତୀମାନଙ୍କୁ କିଭଳି ସୁରକ୍ଷିତ ରଖାଯିବ, ହାତୀ ମଣିଷ ବିବାଦ କିଭଳି ଆଗକୁ ବଢ଼ାଯିବ ନାହିଁ। ଯଦି ସରକାର ଆପଣଙ୍କ ଠାରୁ କିଛି ପରାମର୍ଶ ମାଗନ୍ତି, ଆପଣ ସରକାରଙ୍କୁ କ'ଣ ପରାମର୍ଶ ଦେବେ? ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ଅଛି ତାହାକୁ କାର୍ଯ୍ୟ କରାଯିବା ଉଚିତ, ସେଇ ପରାମର୍ଶ ଦେବେ, ନା ଆପଣଙ୍କ ପାଖରେ ଆଉ କିଛି ନୂଆ ପ୍ଲାନ୍ ଅଛି ଯାହାଫଳରେ ଏହି ସମସ୍ୟାକୁ ଏଡ଼େଇ ଦିଆଯାଇପାରିବ?
ଦେଖନ୍ତୁ, ଏଇଟା ଗୋଟେ ଦୁଇଟା ତରଫରୁ ଏହାର ଉପରେ ଆକ୍ରମଣ କରାଯାଇପାରେ। ଗୋଟେ ହେଉଛି ପୂର୍ବରୁ ଯାହା ତ ଯୋଜନା ହେଇଛି କରିଡର କରିବା ପାଇଁ, ଆହୁରି ଅଧିକା 5ଟା କରିଡର କରିବା ପାଇଁ ଚାହିଁଲେ ସେଇଟା ସେ କରନ୍ତୁ, ବା ତାଙ୍କର ଜଙ୍ଗଲରେ ଯେମିତି ବାଉଁଶ ଅଧିକା ହେଇପାରିବ, ଆଜିକାଲି ବାଉଁଶ ରୋପଣ କରିବା ପାଇଁ ବା ଗୋବରରେ ଗୋଳେଇକି ପେଣ୍ଡୁଳା କରି ଫିଙ୍ଗିକିରି ଚେଷ୍ଟା କରୁଛନ୍ତି ହେଇପାରିବ କେମିତି, ସେଇଟା କରନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଯେମିତି ଜନସଚେତନତା ଦରକାର, କାରଣ ଗୋଟେ ଯେକୌଣସି ଜୀବଜନ୍ତୁର ତାର ଯେଉଁ ବ୍ୟବହାର ବା ଆଚାର ବ୍ୟବହାର, ଏଇଟାକୁ ଆଗରୁ ପ୍ରେଡିକ୍ଟ କରି ହେବ ନାହିଁ, କୌଣସି କ୍ଷେତ୍ରରେ ବି ନୁହେଁ। ସେ ହଠାତ୍ ହୁଏତ ଆଗ୍ରେସିଭ ହେଇଯିବ ଏବଂ ଅନେକ ସମୟରେ ଆମେ ଦେଖାଯାଇଛି ସିଏ ଏଇ ଯେଉଁ ମଣିଷମାନେ ତାକୁ ଟେକା ଫୋପାଡ଼ନ୍ତି, ଗହଳି କରନ୍ତି, ଫଟୋ ଉଠାଇବାକୁ ଚେଷ୍ଟା କରନ୍ତି, କିଏ ନିଆଁ ହୁଳା ଫିଙ୍ଗନ୍ତି, ସେଥିରେ ସେ ଉତ୍ତେଜିତ ହେଇପଡ଼େ। ଥରେ ଉତ୍ତେଜିତ ହେଲେ ସେ ଆକ୍ରମଣ କରିବା ସ୍ୱାଭାବିକ। ତେଣୁ ମଣିଷ ହାତୀର ସୁରକ୍ଷା ଯେମିତି ଜଙ୍ଗଲ ବିଭାଗ କରିବା ଦରକାର, ସେମିତି ମଣିଷମାନଙ୍କ ସୁରକ୍ଷା ପାଇଁ ବି ବନ ବିଭାଗ ବି ଚିନ୍ତିତ ହେବା ଦରକାର। ସେଥିପାଇଁ ସଚେତନତା ଲୋଡ଼ା। ଆମର ଯେଉଁ ଆପଣ କହିଲେ ଏଥିରେ ବୋଧେ ଯେ ଯେଉଁ ସରକାରଙ୍କ ତରଫରୁ ଗଜବନ୍ଧୁ ଯୋଜନା ହେଇଛି, ଆଉ ଗୋଟେ ଏଲିଫ୍ୟାଣ୍ଟ ଫାଉଣ୍ଡେସନ ବି ଅଛି, NGO ସଂସ୍ଥା ଅଛି, ସେମାନେ ବି ହାତୀ ସାଥୀ ଯୋଜନା କରିଛନ୍ତି। ତାହେଲେ ପ୍ରତି ଗାଁରୁ କିଛି ଯୁବକଙ୍କୁ ନେଇକରି, ଭଲ୍ୟୁଣ୍ଟର ଭାବରେ ନେଇକରି ବା ତାଙ୍କୁ କିଛି ଆର୍ଥିକ ପ୍ରୋତ୍ସାହନ ଦେଇକରି ସେମାନେ ଏଇ ଯେଉଁ ହାତୀ ପଶି ଆସିଲେ ସେ ଗାଁକୁ ଲୋକଙ୍କୁ ସଚେତନ କରିବେ। ତାମାନେ ଘର ଭିତରେ ଲୋକ ରହନ୍ତୁ, ତାକୁ ଯାଆନ୍ତୁନି, ବନ ବିଭାଗ ଅଫିସରମାନଙ୍କୁ ଖବର ଦିଅନ୍ତୁ, ସେମାନେ ଆସି ତାକୁ ସୁବିଧା ଦେଖିକି ଘଉଡ଼େଇ ଦିଅନ୍ତୁ। କାରଣ ହାତୀ ପାଖକୁ ଯାଇକି ଯଦି କିଛି ତାକୁ ଆକ୍ରମଣ କରନ୍ତି, ଟେକା ଫୋପାଡ଼ନ୍ତି କି ବାଣ ଫୁଟାନ୍ତି କି ଢୋଲ ବଜାନ୍ତି, ନିଆଁ ହୁଳା ଫିଙ୍ଗନ୍ତି, ତାହେଲେ ସେ ଉତ୍ତେଜିତ ହେଇକରି ବି ଆକ୍ରମଣ କରିଦେଇପାରେ। କିନ୍ତୁ ବିନା କାରଣରେ ନିଶ୍ଚିତ ଭାବରେ ହାତୀର ଯେଉଁ ମନସ୍ତତ୍ଵ, ସେ ବିନା କାରଣରେ ମଣିଷକୁ ମାରିବ ନାହିଁ। କିନ୍ତୁ ମୁଁ ଆଗରୁ ଯେଉଁ କହିଲି, ଗୋଟେ ଯେଉଁ କୌଣସି ଜୀବଜନ୍ତୁଙ୍କର ମନସ୍ତତ୍ଵକୁ ଆଗରୁ ତୁମେ ପ୍ରେଡିକ୍ଟ କରିବା ବି ସମ୍ଭବ ନୁହେଁ। କେତେବେଳେ ହୁଏତ ସେ ବିରକ୍ତି ଭାବରେ ଥିବ, କେତେବେଳେ ମସ୍ତରେ ଥିବ। ଗୋଟେ ଉଦାହରଣ ଆଗରୁ ରହିଛି, ମୁଁ ଥିଲାବେଳେ ଇଏରେ ସେତେବେଳେ ଗୋଟେ କେଉଁଝର ଯୋଡ଼ା ରାସ୍ତାରେ ସେ ଯେଉଁ ଗୋଟେ ହାତୀଟେ ଆସିକିରି ସେ ବସ୍ରୁ ତାକୁ ନେଇକରି ଶୁଣ୍ଢ ପୁରେଇକି ଖାଇବାକୁ ନେଉଥିଲା। ଲୋକ ତା ପାଇଁ କଦଳୀ ନଡ଼ିଆ ନେଇକି ଯାଉଥିଲେ, ତାକୁ କହୁଥିଲେ MBI ହାତୀ। କିନ୍ତୁ ସେଇ ହାତୀ ଯେ 5 6ଟା ଲୋକଙ୍କୁ ମାରିଛି, ଏଇଟା କ'ଣ କିଏ ବିଶ୍ୱାସ କରିବ? ସେ ବସ୍ରେ କାହାର କିଛି କ୍ଷତି କରିନି, କିନ୍ତୁ ସେଇ ହାତୀ ଯାଇକି ଯେତେବେଳେ ଜଙ୍ଗଲରେ ଡିନାମାଇଟ୍ ଫୁଟେ ବା କିଏ ଜଣେ କିଏ ଟାୟାର ଜଳେଇକିରି ଫୋପାଡ଼ି ଦେଲା ତା ଉପରକୁ, ଏମିତି କରିକି କେତେ ଲୋକଙ୍କୁ, ସେ 6ଟି ଲୋକଙ୍କୁ ମାରିଛି। ତେଣୁ ହାତୀର ସ୍ୱଭାବ ଇଏ ପାଇଁ ଆମେ ନିଜେ ସତର୍କ ରହିବାଟା ବେଟର। ଯଦି ଲୋକମାନେ ସଚେତନ ହେବେ, ତା ଆଗକୁ ଯିବେ ନାହିଁ।
ଭାବନ୍ତି ଯେ ହାତୀ ହେଉଛି ଆମର ବନ୍ଧୁ, କେବଳ ତା ସହିତ ଉତ୍ତମ ବ୍ୟବହାର କରିବା ଆବଶ୍ୟକତା ରହିଛି ଏବଂ ସିଏ ରହୁଥିବା ବାସସ୍ଥାନ, ସିଏ ଗ୍ରହଣ କରୁଥିବା ଖାଦ୍ୟ, ସିଏ ଗ୍ରହଣ କରୁଥିବା ପାନୀୟକୁ ଯଦି ନଷ୍ଟ କରା ନଯାଏ, ତାହେଲେ ହାତୀ ମଣିଷ ପାଇଁ ବନ୍ଧୁ ହେଇକି ରହିବ, ବୈରୀ ପାଲଟିବ ନାହିଁ।
ମୋର ତ ସେ ନିଶ୍ଚିତ ସେଇ ବିଶ୍ୱାସ ଅଛି, ଯେଥିପାଇଁ ଭାରତ ସରକାର ବି 2010ରେ ୟାକୁ ଜାତୀୟ ଐତିହ୍ୟ ପ୍ରାଣୀ ଭାବରେ ମଧ୍ୟ ତାକୁ ଡିକ୍ଲେୟାର କରିଛନ୍ତି। ତେଣୁ ଆମେ ଭାବୁଛୁ ଯେପର୍ଯ୍ୟନ୍ତ ହାତୀ ତାକୁ ନିଜେ ନ ଭାବେ ଯେ ତା ଉପରକୁ ବିପଦ ଆସୁନାହିଁ, କେବଳ ଏଇ ମସ୍ତ ଟାଇମ୍ଟା, ମସ୍ତ ଟାଇମ୍ରେ ସେ ମାହୁନ୍ତକୁ ବି କଚାଡ଼ିକି ମାରିଦେଇଛି, ଏମିତି ଦେଖାଯାଇଛି। ସେତେବେଳେ ହୁଏତ ତାର ବ୍ୟବହାର ଅନପ୍ରେଡିକ୍ଟେବଲ୍ ହେଇଯାଏ ବା ଆଗରୁ ପ୍ରେଡିକ୍ଟ କରି ହୁଏ ନାହିଁ। କିନ୍ତୁ ଅନ୍ୟ ସମୟରେ ଯଦି ଦଳ ଭିତରେ ହାତୀ ଅଛି, ସେ ନିଶ୍ଚିତ ଭାବରେ ସେମାନେ ଆକ୍ରମଣ କରିବେନି ଯଦି ତାଙ୍କ ଉପରେ କୌଣସି ପ୍ରତି ଆକ୍ରମଣ ସେ ଆଶଙ୍କା ନ କରନ୍ତି, ଲୋକମାନଙ୍କଠୁ କୌଣସି ପ୍ରକାର ଦୁର୍ବ୍ୟବହାର ନ ପାଆନ୍ତି ବା ଭାବନ୍ତିନି ଯେ ଲୋକମାନେ ଆମକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି। ଏଇ କ୍ୟାମେରା ଫଟୋ ଉଠେଇବା ଗୋଟେ ସେ ଭାବନ୍ତି, କ୍ଲିକ୍ ସାଉଣ୍ଡଟା ତାଙ୍କୁ ଜୋରରେ ଶୁଭେ, ଯେମିତି ବନ୍ଧୁକରୁ କିଏ ଗୋଟେ ଟ୍ରିଗର ଟିପିଲା। ତେଣୁ ଏଇସବୁ କାରଣ ନହେଲେ ସାଧାରଣତଃ ଭାବରେ ସେମାନେ ଦଳ ଭିତରେ ଥିଲେ ହାତୀ ନିଶ୍ଚିତ ଭାବରେ ମଣିଷର ବନ୍ଧୁ ହେଇକି ରହିବ।
ଶ୍ରୀଯୁକ୍ତ ବିକେ ପଟ୍ଟନାୟକ, ଶେଷ ରିଆକ୍ସନ ହେବାକୁ ଚାହୁଁଛି, ଶେଷ ପ୍ରତିକ୍ରିୟା, ସମୟ ସରି ଆସିଲାଣି ଯେ ଆପଣ ୱିଦାଉଟ୍ ଏନି ଡିପ୍ଲୋମାସି ଆନ୍ସର ଦେବେ ବୋଲି ମୁଁ ଆଶା କରୁଛି।
ଏବଂ ମୁଁ ଭାବୁଛି ଭବିଷ୍ୟତରେ ମଧ୍ୟ ସେ ମଣିଷର ବନ୍ଧୁ ହେଇକି ରହିବ ଯେମିତି ପୂର୍ବରୁ ଥିଲା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ପୂର୍ବତନ ପିସିସିଏଫ୍, ଜଙ୍ଗଲ ବିଭାଗ ସହିତ ଜଡ଼ିତ ଅଛନ୍ତି ଏବଂ ରାଜନୈତିକ ଇଚ୍ଛାଶକ୍ତି କିଭଳି ରାଜ୍ୟ ସରକାରଙ୍କର ଅଛି, ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ ଅନୁମାନ କରୁଛନ୍ତି ଯେ ହାତୀର ସଂଖ୍ୟା ଓଡ଼ିଶାରେ ବର୍ତ୍ତମାନ ଯାହା ଅଛି ଆଗାମୀ 10 ବର୍ଷ ପରେ ବଢ଼ିଥିବ, ସେ ନେଇ କାର୍ଯ୍ୟ କରିବାକୁ ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି ଅଛି ନା ଆପଣ କେଉଁଠି ନା କେଉଁଠି ଆକଳନ ବା ଆଶଙ୍କା କରୁଛନ୍ତି ଯେ ହାତୀ ସଂଖ୍ୟା ଧୀରେ ଧୀରେ କମି ଯାଇପାରେ, କାରଣ ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ହୋଇଥିଲା ତାହା ଠିକ୍ ଭାବେ ରୂପାୟନ ହୋଇପାରିନାହିଁ?
ଦେଖନ୍ତୁ, ଯାହା ହାତୀ ତ ପ୍ରତି 2 ବର୍ଷରେ ଗଣନା କରାଯାଉଛି, ବର୍ତ୍ତମାନ ଯାହା 3000 ଉପରେ ଅଛନ୍ତି ଏବଂ ନିକଟରେ ବି PCCF wild life କହୁଥିଲେ ଯେ ଆମର କ୍ୟାରିଂ କାପାସିଟି, ମାନେ ଓଡ଼ିଶାର ଯେଉଁ ଜଙ୍ଗଲରେ ଯେଉଁ ରହିଛି, 3500 ପର୍ଯ୍ୟନ୍ତ ରହିପାରିବେ। ତାଠୁ ଅଧିକା ରହିଲେ ହୁଏତ ବିପଦ ସୃଷ୍ଟି ହେଇପାରେ। କିନ୍ତୁ ଆପଣ ଯେଉଁ ଆଶଙ୍କା କରୁଛନ୍ତି, ଯେଉଁ ଯୋଜନା ଗୁଡ଼ିକ ଚାଲିଛି, ଯେଉଁ ଆମେ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରୁଛୁ ବିଦ୍ୟୁତ ବିଭାଗ ସହିତ, ଅନ୍ୟ ରେଳ ବିଭାଗ ସହିତ, ଯେଉଁ ସମନ୍ୱୟ ରକ୍ଷା କରିବାକୁ ସବୁ ଲୋକମାନଙ୍କୁ ବି ବୁଝାଇବା ପାଇଁ ଯେଉଁ ଆମେ ଭଲ୍ୟୁଣ୍ଟର ମାନେ 24 ଆୱାର୍ସ ଟ୍ରାକ୍ କରିବେ ଏବଂ ଭଲ୍ୟୁଣ୍ଟର ରହିବେ ସେଇ ଗାଁର ଲୋକ, ସେମାନେ ଯେମିତି ଲୋକମାନଙ୍କୁ ବୁଝେଇବେ ତମେ ତା ପାଖକୁ ଯାଅନି, ଏସବୁ ଗୁଡ଼ିକ କଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଯାହାଫଳରେ କି ଆଗକୁ ଆଉ ଏଭଳି ହାତୀ ମଣିଷ ବିବାଦ ସାମ୍ନାକୁ ଆସିବ ନାହିଁ। ପୂର୍ବରୁ ଯେଭଳି ଆମେ ହାତୀକୁ ବନ୍ଧୁ ଭାବୁଥିଲୁ, ଠିକ୍ ସେଇଭଳି ଭାବେ ହାତୀ ସହିତ ମଣିଷର ବନ୍ଧୁତ୍ୱ ଆଗକୁ ମଧ୍ୟ ଜାରି ରହିବ। ହାତୀ ମଣିଷ ବିବାଦ ଆଉ ଅଧିକରୁ ଅଧିକ ସାମ୍ନାକୁ ନ ଆସୁ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପିସିସିଏଫ୍ ବିକେ ପଟ୍ଟନାୟକ ଆମ ସହିତ ପ୍ରସଙ୍ଗରେ ପୁରା ଆଲୋଚନା କରୁଥିଲେ।